କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତର ତିନି ଜଣ ଅନାଥ ବାଳିକା ସ୍ମୃତିରେଖା ନାୟକ, ସୁପ୍ରିୟା ନାୟକ ଏବଂ ପୁଷ୍ପଶ୍ରୀ ନାୟକ ଦୟନୀୟ ଅବସ୍ଥାରେ ରହୁଥିବା ବେଳେ 70 ବର୍ଷର ବୃଦ୍ଧା ଜେଜେମା ସେମାନଙ୍କୁ ମୂଲ ଲାଗି ପାଳନ କରୁଥିଲେ। ତେବେ ଏ ସମ୍ପର୍କରେ ଜେ4 ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଏ ଖବର ପାଇ କେନ୍ଦୁଝର ଦଳିତ ବିକାଶ ସଂସ୍ଥାର ସଭାପତି ରମାକାନ୍ତ ପାତ୍ର, ସଭ୍ୟା ମନ୍ଦୋଦରୀ ପାତ୍ର, ବଙ୍ଗାଳୀ ଚରଣ ନାୟକ, ନିରାକାର ପାତ୍ର, ପ୍ରହ୍ଲାଦ ମହାନ୍ତ, ପରଶୁରାମ ମହାନ୍ତ ପ୍ରମୁଖ ରାଜନଗରରେ ପହଞ୍ଚିବା ସହ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଅଧିକ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତିନୋଟି ଅରଫାନ ପିଲା ଅଛନ୍ତି, ଝିଅ ଅଛନ୍ତି, ଯାହାକି କିଛି ବର୍ଷ ତଳେ ବାପା ମୃତ୍ୟୁବରଣ କରିଥିଲେ ଏବଂ ମା ମଧ୍ୟ ତାଙ୍କ ପାଖରେ ନାହିଁ ଏବଂ ଗୋଟେ ବୃଦ୍ଧା ମା, ଆଈ ମା ତାଙ୍କୁ ପ୍ରତିପୋଷଣ କରୁଛନ୍ତି। ଏ ଖବର ଯେତେବେଳେ ଆମେ ଶୁଣିଲୁ, ଆମେ କେନ୍ଦୁଝର ରୁ ଆଜି ଆମ ଟିମ୍ ସହିତ ଆସିକି ଆମେ ରାଜନଗର ଗ୍ରାମର ସେଇ ଗାଁରେ ସେ ତାଙ୍କ ଘରେ, ସେ ଅରଫାନ ପିଲାମାନଙ୍କ ଘରେ ଆଜି ପହଞ୍ଚିଛୁ ଏବଂ ତାଙ୍କର ସ୍ଥିତି ଦେଖିଲୁ, ତାଙ୍କୁ ପଚାରିଲୁ। ବର୍ତ୍ତମାନ ସେ ପିଲାମାନଙ୍କର ଥଇଥାନ ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବୁ।
କେନ୍ଦୁଝର ଜିଲ୍ଲା ପାଟଣାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଜେ4 ନ୍ୟୁଜ୍।